ଆଜି ମୁଁ ଆପଣଙ୍କୁ କରମଙ୍ଗାରେ ଆଚାର କରି ଦେଖେଇଛି। ଏ କରମଙ୍ଗା ଆଚାର ବହୁତ ବଢ଼ିଆ ଲାଗେ, ବର୍ଷେ ପର୍ଯ୍ୟନ୍ତ ରହିଯିବ। ମାନେ ଠିକ୍ ପରିମାଣରେ କଲେ ନା ଆପଣ ବର୍ଷେ ପର୍ଯ୍ୟନ୍ତ ଏଇଟା ଏନ୍ଜୟ କରିପାରିବେ। ସେଥିପାଇଁ କରମଙ୍ଗା କିଛି ନେଇଛି ମୁଁ ଏଠି 1 କେଜି କରମଙ୍ଗା ନେଇଛି। କରମଙ୍ଗା ଆଚାର ପାଇଁ କଞ୍ଚା କଞ୍ଚା ଦେଖି କରମଙ୍ଗା ନେଲେ ଏମିତି ଶାଗୁଆ ପଡ଼ିଥିବ, ହଳଦିଆ ମାନେ କରମଙ୍ଗା ନେବେନି। ତାକୁ ଧୋଇ ଦେଇକିରି ଭଲ କିରି ପୋଛି ଦିଆହେବ, ଯେମିତି ପାଣି ରହିବନି। ପାଣି ରହିଲେ ଆଚାର ଖରାପ ହେଇଯିବ। ଏମିତି ସରୁ ସରୁ ପାତଳା ପାତଳା କଟା ହେବ, ହେଲେ ଏଇଟା ଆଚାରଟା ବଢ଼ିଆ ଏଇଟା ଲାଗିବ ଆଉ ଖରାପ ବି ହେବନି। ଦେଖନ୍ତୁ ମୁଁ କେମିତି କାଟିଛି। ଏଇ ଟାଇପ୍ର ସବୁ କରମଙ୍ଗା କଟାଯିବ। ଆଉ ସବୁ ମୁଁ କଞ୍ଚା ଟାଇପ୍ର କରମଙ୍ଗା ନେଇଛି, ଯେଉଁଟା ପାଚିନି, ହେଲେ ଆଚାରଟା ବଢ଼ିଆ ହେବ। ଏବେ ଲୁଣ ହଳଦୀ ଲଗେଇକିରି ଭଲକି ଗୋଳେଇ ଦିଆହେବ। ଏଇଟାକୁ ରଖା ହେବନି, ରଖା ହେଲେ ପାଣି ଛାଡ଼ିବ ଆଉ ଶୁଖିବାକୁ ଡେରି ହେବ। ସାଙ୍ଗେ ସାଙ୍ଗେ ଗୋଳେଇ ଦେଇକିରି ଗୋଟେ କପଡ଼ାରେ ତାକୁ ଖରାରେ 4 ଘଣ୍ଟା ଶୁଖେଇଦେବେ। ଏମିତି ଖେଳେଇ ଖେଳେଇ ଶୁଖେଇବେ, ଗୋଟେ ପରେ ଗୋଟେ ରଖିବେନି, ଦେଖିକି ଶୁଖେଇବେ। 4 ଘଣ୍ଟା ପରେ ଠିକ୍ ଠିକ୍ ଟାଇପ୍ର ଶୁଖିଯିବ, ବେଶୀ ହାର୍ଡ଼ ହେବନି। ଏବେ ମୁଁ କିଛି ପାଚିଲା କରମଙ୍ଗା ନେଇଛି, ମାନେ 6ଟା ଖଣ୍ଡେ ପାଚିଲା କରମଙ୍ଗା ନେଇଛି। ଏଇଟା ମୁଁ କ'ଣ କରିବି ଦେଖନ୍ତୁ। ଭାବୁଥିବେ ପାଚିଲା କରମଙ୍ଗା ନିଆଯିବନି, କଞ୍ଚା କରମଙ୍ଗା ନିଆଯିବ, ପୁଣି ପାଚିଲା କରମଙ୍ଗା କ'ଣ ନେଇ କରୁଛି ସେ? ଆକ୍ଚୁଆଲି ଏଇଟା କ'ଣ କରିବି କି ଏମିତି କାଟିଦେବି। ମଝିରେ ଯେଉଁ ରଡ଼୍ ମଞ୍ଜି ଥିବ ସେଇଟାକୁ ବାହାର କରିକି ତା ସଫ୍ଟ ଅଂଶ ସବୁ କଟା ହେଇଯିବ, କାରଣ ଏଇଟା ଟିକେ ମିଠା ଥାଏ। ସେଥିପାଇଁ ଏଇଟାକୁ ମୁଁ କ'ଣ କରିକି ସେମିତି କାଟି ଦେଇକିରି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବି। ମାନେ ତାର ଯେଉଁ ରସଟା ବାହାରିବ, ସେ ରସରେ ମୁଁ ଏଖିଣା ଆରମ୍ଭ କରିବି ୟାର ପାଗ। ଏଇ ଟାଇପ୍ର ହେଲା ପରେ ମପା ହେଲା, ଏଇଟା ଗୋଟେ କପ୍ ହେଇଗଲା। ଗୋଟେ କପ୍ ରଖିଦେଲି। ଏବେ ଏଇଟା ତେନ୍ତୁଳି ଗୋଟେ ଲେମ୍ବୁ ଭଳିଆ ବଡ଼ ତେନ୍ତୁଳି ଟିକେ ନେବେ, ପାଣି ଦେଇକି ଚକଟି ଚକଟିକି ୟା ମଣ୍ଡଟା ବାହାରିବ। ଟିକେ ବତୁରେଇ ଦେଲେ ନା ବଢ଼ିଆ ଟାଇପ୍ର ମଣ୍ଡ ବାହାରିଯିବ। ଏଇ ଟାଇପ୍ର ରଖିଦେଲି ତା ମଣ୍ଡ ବାହାର କରିକିରି। ମସଲା କରିବା, ଆଚାର କରୁଛୁ ନା ନିହାତି ମସଲା କରିବା। 1 ଟେବୁଲ୍ ସ୍ପୁନ୍ କଳା ସୋରିଷ ନିଆଯିବ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ପାନମୋହରି। ସେଥିରେ ପଡ଼ିବ ମେଥି 1 ଟି ସ୍ପୁନ୍। ମେଥି ବେଶୀ ପକାଯିବନି, ଆକୁ ଟିକେ ଭାଜିବେ, ବେଶୀ ଭଜା ହେବନି। ଯେମିତି ଆପଣ ଏଇଟା ହାତରେ ଛୁଇଁ ପାରିବେ ସେଇ ଟାଇପ୍ର ଭଜା ହେବ। ଦେଖନ୍ତୁ ମୁଁ କେମିତି ହାତରେ ଛୁଇଁ ପାରୁଛି। ବେଶୀ ଭାଜିଲେ ନା ସୋରିଷଟା ପିତା ହେଇଯିବ। 4 ଘଣ୍ଟା ପରେ ଦେଖାଉଛି, ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି। ପାଣି ନାହିଁ କି ବେଶୀ ବି ଶୁଖିଯାଇନି, ହାତରେ ଟିକେ ଓଦାଳିଆ ଲାଗୁଥିବ। ମସଲା ବି ଥଣ୍ଡା ହେଇଛି, ମୁଁ ଗ୍ରାଇଣ୍ଡ କରି ରଖିଦେଲି। ଏବେ ଯେଉଁ କପେ ବାହାର କରିଥିଲି ଆମର କରମଙ୍ଗାର ଜୁସ୍, ତା ସହିତ ମୁଁ ଯେଉଁ ତେନ୍ତୁଳିର ମଣ୍ଡ କରିଥିଲି ଛାଣି ଦେଇକିରି ତେନ୍ତୁଳି ମଣ୍ଡ କରମଙ୍ଗା ଜୁସ୍ କରେଇରେ ନେଇକି ତାକୁ ଟିକେ ମାନେ ରିଡ୍ୟୁସ୍ କରୁଛି। ଏଇ ଟାଇପ୍ର ଟିକେ ଫୁଟି ଆସିଲାଣି, 5 ମିନିଟ୍ ମାନେ ରିଡ୍ୟୁସ୍ କଲା ପରେ ଏବେ ଆମେ ୟା ଦେହରେ ଗୁଡ଼ ପକାଇବା। ଦେଖନ୍ତୁ କେତେ ବଢ଼ିଆ ରିଡ୍ୟୁସ୍ ହେଇଗଲାଣି, ସବୁ ବଢ଼ିଆ ଟାଇପ୍ର ହେଇଗଲାଣି। ଗୁଡ଼ ଏଇଠି 200 ଗ୍ରାମ ପଡ଼ିଲା। ମୁଁ କାହିଁକି ମିଠା କରମଙ୍ଗା ପକାଇଲି କି ଆପଣଙ୍କୁ ଆଉ ଗୁଡ଼ ବେଶୀ ପକାଇବାକୁ ପଡ଼ିବନି ଆଉ କରମଙ୍ଗାର ଆଚାର ଟେଷ୍ଟଟା ପୁରା କରମଙ୍ଗା ଭଳିଆ ଲାଗିବ। ସେଥିପାଇଁ 200 ଗ୍ରାମ ଗୁଡ଼ ପଡ଼ିଲା। ତେନ୍ତୁଳି ଟିକେ ଖଟା ହେବ ଆଉ ଗୁଡ଼ ଟିକେ ମିଠା ଲାଗିବ, ହେଲେ ଆଚାରଟା ବଢ଼ିଆ ଲାଗିବ। ଏମିତି କହିଲେ କରମଙ୍ଗାଟା ବେଶୀ ଖଟା ନୁହଁ ତ, ସେଥିପାଇଁ ଟିକେ ତେନ୍ତୁଳି ପଡ଼ିବ। ପାଗ ଗୋଟେ କରାଯିବ, ଗୋଟେ ସୂତା ଯେମିତି ହାତରେ ହେବ ସେଇଟାର ପାଗ କରିବେ। ଗୁଡ଼ଟାକୁ ବେଶୀ ଟିକେ ମାନେ ଧିମା ନିଆଁରେ ଘାଣ୍ଟିବେ, ବେଶୀ ହାଇରେ କରିବେନି, ଗୁଡ଼ଟା ପୋଡ଼ିଗଲେ ଭଲ ଲାଗିବନି। ଏବେ ଲୁଣ ପଡ଼ିଲା, ଲଙ୍କାଗୁଣ୍ଡ ଏଠି 2 ଟି ସ୍ପୁନ୍ ପଡ଼ିଲା। ରାଗ ଅନୁସାରେ ଟିକେ ରାଗ ଖଟା ମିଠା ହେଲେ ବଢ଼ିଆ ଲାଗିବ, ସେ ଅନୁସାରେ ରାଗ ଲଙ୍କା ଏଠି ଗୁଣ୍ଡ ପଡ଼ିବ। ଏଇ ଟାଇପ୍ର ମୁଁ ଘାଣ୍ଟୁଛି ଯେପର୍ଯ୍ୟନ୍ତ ହାତରେ ଦେଖିବେ ଏମିତି ଦେଖନ୍ତୁ ଗୋଟେ ସୂତା ଆସିଲେ ଆପଣଙ୍କ ପାଗଟା ଠିକ୍ ହେବ। ପାଗ ଠିକ୍ ହେଲେ ଆପଣଙ୍କ ଆଚାର ବହୁତ ଦିନ ରହିବ। ଏବେ ସେଇ ଯେଉଁ କରମଙ୍ଗା ସାଙ୍ଗେ ସାଙ୍ଗେ ସିମ୍ କରିଦେଇକିରି କରମଙ୍ଗାଟା ପକାଇଦେବେ, କାରଣ ଯଦି ପାଗଟା ବେଶୀ ହାର୍ଡ଼ ହେଇଗଲା ନା, ବେଶୀ ମାନେ ଟାଣ ଟାଇପ୍ର ଗୁଡ଼ଟା ହେଇଯିବ। ଏଇ ଟାଇପ୍ର ଧିମା ନିଆଁରେ ଆକୁ ଭଲକି ଟିକେ ଗୋଳେଇବେ ଆଉ ଦେଖିବେ କରମଙ୍ଗାଟା ବେଶୀ ପାଣି ହେଇନଥିବ। ଏଇ ଟାଇପ୍ର କଲା ପରେ ମସଲା ଗୁଡ଼ା ପଡ଼ିବ। ଏଇ ଟାଇପ୍ର ମସଲା କିନ୍ତୁ ବଢ଼ିଆ ବଢ଼ିଆ ହେଇ ଆସିଲାଣି। ଆଉ ବେଶୀ ଆଉ ତାକୁ ବି ହାର୍ଡ଼ କରାଯିବନି, ବେଶୀ ପାଣି କରାଯିବନି। ଏଇ ଟାଇପ୍ର ହେଲା ପରେ ଦେଖ ଟିକେ ଟିକେ ସ୍ଲୋ ସ୍ଲୋ ଫୁଟୁଛି। ହେଙ୍ଗୁ ନିହାତି ପଡ଼ିବ 1 ଟି ସ୍ପୁନ୍। ହେଙ୍ଗୁଟା ପ୍ରିଜର୍ଭେଟିଭ୍ର କାମ ଦେଖେଇବ ଆଉ ବଢ଼ିଆ ବି ଲାଗେ। ହେଙ୍ଗୁ ପକାଇଲେ ବେଶୀ ଦିନ ରହିବ, ଖରାପ ହେବନି। ଏଇ ଟାଇପ୍ର ବହଳିଆ ବହଳିଆ ହେଇଗଲାଣି। ଏବେ ପୁରା ଏକଦମ ଅଫ୍ କରିଦିଆହେବ, ନହେଲେ ପୁରା ହାର୍ଡ଼ ହେଇଯିବ। ଥଣ୍ଡା ହେଲେ ସେ ନିହାତି ବସିଯାଏ। ଏବେ କ'ଣ କରିବା, ତେଲ ଏଇଠି ମୁଁ ହାଫ୍ କପ୍ ସୋରିଷ ତେଲ ନେଇଛି। ସୋରିଷ ତେଲ ତ ଆମେ ଆଚାର କରୁ। ପୁରା ଧୂଆଁ ରକମ ହେଲା ପରେ ତାପରେ ତାକୁ ଥଣ୍ଡା ଟିକେ କରିଦେବେ, ଯେମିତି ଏକଦମ ଥଣ୍ଡା ବେଶୀ କରିବେନି, ଥଣ୍ଡା ହେଇଯାଇଥିବ। ତାପରେ କାଶ୍ମୀର ଲଙ୍କାଗୁଣ୍ଡ 2 ଟି ସ୍ପୁନ୍ ପଡ଼ିବ, କଳା ଜିରା 1 ଟି ସ୍ପୁନ୍, ପଡ଼ିବ। କାରଣ ଆମ ଗରମ ତେଲରେ ପକାଇଲେ ନା ଲଙ୍କାଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ, କଳା ଦିଶିବ। ସେଥିପାଇଁ ଥଣ୍ଡା ହେଇବ, ଏକଦମ ଟିକେ ନାକୁ ଉଷୁମ ଥିବ, ତାପରେ ତେଲରେ ପକାଇଦେବେ ଲଙ୍କାଗୁଣ୍ଡ ଆଉ କଳା ଜିରା। ଆଚାର ବଢ଼ିଆଟା ବସିଯାଇଛି। ଏବେ ତେଲଟା ଉପରେ ପଡ଼ିବ। ତେଲ ପକାଇଲେ ଉପରକୁ ତେଲ ଯଦି ଆସିବ ନା, ଆଚାର ଆପଣଙ୍କର ବର୍ଷେ ରହିଯିବ, ଖରାପ ହେବନି। ଏ କରମଙ୍ଗା ଆଚାର ବହୁତ ଜଣ ଭାବନ୍ତି କେମିତି କରାଯିବ। ବହୁତ ସହଜ ନା କରମଙ୍ଗା ଆଚାର କରିବା ପାଇଁ। ଏଇ ଟାଇପ୍ର ଦେଖନ୍ତୁ, ରଙ୍ଗ ବି ବଢ଼ିଆ ଆସିଲା, ଉପରକୁ ତେଲ ବି ଆସିଗଲା। ଆପଣ ଏଟାକୁ ରଖିଦେବେ ଏୟାର ଟାଇଟ୍ ଡବାରେ, କିନ୍ତୁ ମଝିରେ ମଝିରେ ଟିକେ ଟିକେ ଖରାରେ ଦିଆହେଉଥିବ। ବିଶେଷ କରି ବର୍ଷା ଦିନେ ଆଚାରଟା ଟିକେ ବେଶୀ ଫଙ୍ଗସ୍ ଲାଗିଯାଏ, ସେଥିପାଇଁ ଆଚାରର ଉପରେ ତେଲ ରଖିବେ। ତେଲ ଯଦି ରହିବ ଆଚାର ଦେହରେ, କରମଙ୍ଗା ଉପରେ, ତେବେ ଆପଣଙ୍କ ଫଙ୍ଗସ୍ ମୋଟେ ଲାଗିବନି। ଆଉ ଯେଉଁ ଜାରେ ବି ଭର୍ତ୍ତି କରିବେ, ସେଇ ଜାରଟା ବି ପୁରା ଏକଦମ ଭଲକି ଧୋଇକିରି ଶୁଖେଇ ଦେବେ ଖରାରେ ଦେଇ ପୋଛିଦେବେ। ଖରାରେ ଶୁଖେଇଦେଲେ ତାର ଯାହା ଥିବ ମଶ୍ଚର ଉଡ଼ିଯିବ, ବଢ଼ିଆ ଟାଇପ୍ର ଆପଣଙ୍କର ମାନେ ରହିବ ଆଚାରଟା ବର୍ଷେ ପର୍ଯ୍ୟନ୍ତ। ଏଇ ଟାଇପ୍ର ରଖିଦେବେ ବାସ୍। କେମିତି ଲାଗିଲା ଏ କରମଙ୍ଗା ଆଚାର? ନିହାତି ଆପଣଙ୍କୁ ଭଲ ଲାଗିଥିବ। ସବୁ ରକମ ତ ଆଚାର କରୁଛନ୍ତି, କରମଙ୍ଗା ଆଚାର ବି କରୁଥିବେ, କିନ୍ତୁ ମୋ ପ୍ରଣାଳୀରେ କରନ୍ତୁ, ଆପଣ ଏଇଟା ବର୍ଷେ ପର୍ଯ୍ୟନ୍ତ ରଖିକି ୟାକୁ ଖାଇପାରିବେ। ବହୁତ ଜଣଙ୍କ କରମଙ୍ଗା ନଷ୍ଟ ହୋଇଯାଏ, ଗଛରେ ପଡ଼ିକି କିଛି କରିପାରନ୍ତିନି, ଖଟା ଖାଲି କରନ୍ତି। ଆଚାର କରି ରଖିଦେଲେ ବର୍ଷେ ଆମ କରମଙ୍ଗାକୁ ଏନ୍ଜୟ କରିବା। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯେ ନୂଆ ଥିବେ। ରହିଲି, ଗୀତାଶ୍ରୀ।